ତମେ ରୋଷେଇ କରିକି ଖାଇଲା ବେଳେ ଶଳା ବେଦୁଳି ପିଲା କେତେଟା ହବ ଜାଣିଛୁ?
ତ ଦାଦା ତ ଦାଦାଙ୍କର କହିବା ହିସାବରେ ଆମେ ରୋଷେଇ କରିକି ଖାଇଲା ବେଳକୁ 5ଟା ହେଇଯିବ।
4ଟା 5ଟା ହେଇଯିବ। 5ଟା ହେଇଯିବ। କମ୍ପଲସରି ବୋଧେ।
ଚାନ୍ସ ନାହିଁ। ତ ଟାଇମ୍ କେତେଟା ହେଲା?
ଚାନ୍ସ ଅଛି। 11ଟା ଅଛି 40।
11:40 ହେଲା। ତ ଆମେ ଚିକେନଟା ଏଇଠି ପାଖରେ ଅଛି।
କମ୍ପଲସରି ହବ।
ଚିକେନଟା କିଣିକି ନେଇଗଲେ କେତେ ସମୟ ଲାଗିବ ରୁମ୍ରେ ପହଞ୍ଚିବାକୁ? ରୁମ୍ଟା ତ ପାଖରେ ନା, ଏଇଠୁ ହବ।
ରୋଷେଇ?
ହଁ, ମତେ କଣ ରୋଷେଇ ଆସେ?
ହଁ।
ମତେ ସବୁ ଆଇଛି, ରୋଷେଇ ହେଇଛି, ସବୁ ହେଇଛି ତ ଆଉ।
ହଁ, ଆଇଛି ତ ଆଉ।
ସବୁ ତ ଆଇଛି ଆଉ।
ହଇ ତ ଆଉ।
ତ ଅଧଘଣ୍ଟେ ଭିତରେ ଆମେ
ଏ ସେ ମୋଟି କଣ କହିଲା ଜାଣିଛୁ?
କଣ କହିଲା?
ଲେଖିଛି I miss you ବାବୁ।
ମିଶିବ ବାବୁ, ଏ ବୋଉ। ମାନେ ତୋ ବାବୁ କହିକି ଡାକୁଛୁ ତମକୁ?
ତତେ କହିଲା ମନ୍ତ୍ରୀ ବାବୁ।
ନାଇଁ, ମତେ ଚାନ୍ସ।
ରିଏଲି କହିଲା, ମନ୍ତ୍ରୀ ବାବୁ ଟିକେ କଲ୍ ଦିଅ, କଥା ହେବି କହିଲା। ମୁଁ ହଁ, ମୁଁ କହିଲି ମନ୍ତ୍ରୀ ବାବୁ ରୁମରେ ନାହିଁ, ସେପଟେ ଅଛି।
କହିଲା ମନ୍ତ୍ରୀ ବାବୁଙ୍କୁ ଟିକେ କଲ୍ ଦିଅ, କଥା ହେବି।
ଆଉ ମୁଁ କହିଲି ଅଂଶୁମାନ ବାବୁ ଅଛନ୍ତି ବୋଲି କହିଲି।
ଅଂଶୁମାନ ବାବୁ ଅଛନ୍ତି। ମାନେ ଏବେ ଫୋନ୍ କରୁଛି ତମକୁ ସିଏ?
ଫୋନ୍ କରୁଥିଲା ସକାଳେ।
ଓହୋ।
କଟକରେ ଯାଇଛି।
ତ ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ବର୍ତ୍ତମାନ ଆମର ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆଜି ହେଉଛି ସଣ୍ଡେ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଏଇଠି ଜଣେ ଭାଇ ଅଛନ୍ତି ଆଉ ଗୋଟେ ପ୍ରିନ୍ସର ସିଏ ରିଲେଟିଭ୍ ହେବେ, ତ ତାଙ୍କ ରୁମ୍ ଏ ପାଖରେ। ତ ଏତେ ଦିନ ହେଲା ଆମର ଯେହେତୁ ଫିଷ୍ଟ ହେଇନଥିଲା, ତ ଆମେ ଟିକେ ମାଇଣ୍ଡ ମେକଅପ୍ କରିଥିଲୁ କି ହଁ, ଆଜି ତ ସଣ୍ଡେ ଅଛି, ଆଜି ବାର ଅଛି, ତ ଆମେ ଆଜି ଫିଷ୍ଟ କରିଦେଲେ ଗୋଟେ ମଜାମସ୍ତି ହେଇଯିବ। ଆଉ ଯେହେତୁ ଘର ଛାଡ଼ିକି ତ ଆମ ଦେଢ଼ ବର୍ଷ ପାଖାପାଖି ଆସିଗଲାଣି ନା, ଦେଢ଼ ବର୍ଷ ହେଲାଣି, ତ ଫିଷ୍ଟ ଗୋଟେ ଆମର ହେଇନଥିଲା। ତ ଫିଷ୍ଟ ହେବ, ବ୍ୟାଚ୍ ଫିଷ୍ଟ ହେବ, ଯେହେତୁ ଆମର ବ୍ୟାଚ୍ ଅଛି, ସେଟା ପରେ ଅଛି। ତ ଯେହେତୁ ନିଜ ନିଜ ଭିତରେ ଏଣ୍ଟରଟେନମେଣ୍ଟ କରିବାର ଅଛି, ତ ଆଜି ସଣ୍ଡେ ଯେହେତୁ ଆମେ ପ୍ଲାନିଂ କରିଥିଲୁ। ତ ବର୍ତ୍ତମାନ ଆମେ ଯାଇଛୁ, ପାଖାପାଖି 11:30 ବାଜିଗଲାଣି। ତ ପାଖରେ ଏଇପଟେ ଆମର ଅଛି, ଚିକେନ୍ କିଣିବୁ। ଆମ କଲେଜରୁ ଆମେ ଏଇନା ବାହାରିଲୁ। ତ ଚିକେନ୍ କିଣି ସାରିକି ରୁମ୍ ଚାବି ବି ଆମ ପାଖରେ ଅଛି, ତ ସିଧା ଆମେ ରୁମ୍ ଚାବି ଫିଟେଇକି ଚିକେନଟା କିଣିକି ନେଇକି ଆମେ ଆମର କାମ ସାରୁଥିବୁ। ଏଠି ତ ଗ୍ୟାସ୍ ଆଉ ଗ୍ୟାସ୍ ସିଲିଣ୍ଡର ଟିକେ ସବୁ ଯୋଗାଡ଼ ଯୋଗାଡ଼ି ହେଇକି ଥୁଆ ହେଇଛି। ପ୍ରିନ୍ସ ସକାଳେ ଯାଇଥିଲା, ଭାଇ ହେରିକା ମିଶିକି ସବୁ ଯୋଗାଡ଼ କରିଦେଇଛନ୍ତି। ତ ସେଠି ଯାଇକି ପୁଣି ଆରମ୍ଭ କରିବା। ବର୍ତ୍ତମାନ ଆମେ ଚିକେନ୍ ବି ନେବାକୁ ପଳେଇ ଆସିଛୁ, ତାଙ୍କୁ କହିଦେଇଛୁ 200 ଟଙ୍କା। ତ ପେ ବି ଆମେ ଏଇଠି କରିଦେଇଛୁ। ତ ସିଧା ଆମେ ବାହାରିବୁ ଚିକେନଟା ନେଇକି। ଆଉ ବର୍ତ୍ତମାନ ଆମେ ଚିକେନ୍ ବି ନେଇକି ପଳେଇ ଆସିଲୁ। ତ ଆମେ ଏବେ କନଫ୍ୟୁଜନ୍ ହେଉଛୁ କେଉଁ ରୁମ୍ଟା, ଏଇଟା ନା ଏଇ ରୁମ୍ଟା। ତ ଦାଦା ବି ଟିକେ କନଫ୍ୟୁଜନ୍ ଅଛନ୍ତି, ସେ ରୁମ୍କୁ ଆଇଛନ୍ତି, ତ ମୁଁ ରୁମ୍କୁ ଆସିନି। ଏଇଟା ନୁହେଁ ଆଉ? ଆରେ ହଁ ଭାଇ, ଏଇଟା ହେଇଥିବ, ଏଇଟା ହିଁ ହେଇଥିବ। କହିଲି ବୁଲୁଥିବା, ଗୋଟେ କାମ କରୁନୁ, ତାକୁ ଫୋନ୍ କର, ଭିଡ଼ିଓ କଲ୍ କର ପ୍ରିନ୍ସକୁ। ତୋ ଡେଣ୍ଟିଷ୍ଟ ପାଖରେ ତ, ଫୋନ୍ କର, ଫୋନ୍ କର। ତ ବର୍ତ୍ତମାନ ଆମେ ରୁମ୍ ବି ପାଇଗଲୁ। ତ ଦାଦା ଟିକେ କନଫ୍ୟୁଜନ୍ ଥିଲେ। ଆଉ ଲାଇଟ୍ଟା ଲଗେଇଦେବା। ରୁମ୍ରେ କେହି ନାହାନ୍ତି, ଆମେ ଯାଇ ପିଟେଇକି ଏଇନା ଏଣ୍ଟ୍ରି କଲୁ। ଏପଟେ ତ ଆମର ରୋଷେଇ ହେବ, ସମସ୍ତେ ଆସନ୍ତୁ। ଆଉ କାହାକୁ ଫୋନ୍ କରିବି?
ପ୍ରିନ୍ସକୁ ଫୋନ୍ କରେ।
ଆରେ ସେ ଛୁରୀ ନେଇକି ଯାଉଛି ବା, ସବୁ ତ ବ୍ୟବସ୍ଥା ହେଇଗଲାଣି।
ପିଇକି ଆସେ ଗୋଟେ।
ଡଷ୍ଟବିନ୍ ନାହିଁ।
ତ ପିଇକି ସେ ଚଢି ପଡି ଚଢି ପିଉଛନ୍ତି।
କଣ କହୁଛୁ?
ପିଆଜ କଣ ସବୁ ଭାତ ଖାଇବ ନା କଣ?
ଗୋଟେ କେଜାଣି କଣ କରି ଜାଣିଛୁ?
ଭାଇ ଆମର କଣ କରୁଛନ୍ତି ତାକୁ ହିଁ ଜଣା। ଟିକେ କହ।
ଆରେ ଭାଇ, ଫାଷ୍ଟ ପିଆଜଟା କଟା ହବ। ଦେଖ, ଆଉ ପେଷ୍ଟ ବି ହେଇଛି ଏପଟୁ ଏପଟେ ବୁଲେଇକି ଧର।
ତୁ କହୁନୁ।
ହଁ, ଏମିତି। ତ ପିଆଜ ଆମର ପେଷ୍ଟ ବି ବଣା ହେଇଛି ହେଲା। ତ ପେଷ୍ଟ ତ ପ୍ରଥମେ ଆମର ଫାଷ୍ଟ ପିଆଜ କଟାଟା ପଡ଼ିକି ହେଇସାରିଲା ପରେ, ତାକୁ ଟିକେ ଘାଣ୍ଟି ସାରିଲା ପରେ ଟିକେ ପିଆଜଟା ଯେତେବେଳେ ସିଝିଯିବ, ତାପରେ ପେଷ୍ଟଟା ପଡ଼ିବ।
ଦେ, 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 ଦେ।
ଲଙ୍କା।
ଦେ, ତୋର କାମକୁ ନାହିଁ, ଦେ ମତେ।
ହଉ, କର କର କର, ମୁଁ କଣ ମନା କରୁଛି ତ? ଆଉ ବର୍ତ୍ତମାନ ନା ଦାଦା ବି ଲାଗିଲେ। ତ ଦେଖିବା ତମ ରୋଷେଇଟା କେମିତି, ତମେ କେମିତି ପିଆଜ କାଟୁଛ। ଆଉ ଏ ଭାଇ, ଏ ତ ହେଭି ଏକ୍ସପିରିଏନ୍ସ ବାଲା। ପିଆଜ ଫାଳେ ପଳଉଛି କେତେ।
ପଳେଇଲା, ଯାଇଗଲା।
ୱେଷ୍ଟ କରୁଛ, ୱେଷ୍ଟ। କିନ୍ତୁ ଜଲ୍ଦି ଜଲ୍ଦି କାମ ହବ। ଆଉ କଣ ଅଛି, ଆଖି ପଡୁଛି।
ଆଖି ପଡୁଛି। ଓହୋ, କାନରେ ପିଆଜଟା ଲଗେଇଦେଲେ କିଛି ହବନି? ମାନେ ଆକ୍ଚୁଆଲି ତାର ଗୋଟେ ରିଜନ୍ ଥିବ ନା। କାନରେ ଫୁଲ ଲଗେଇଲା ଭଳିଆ ଲଗେଇଛ, ଯେମିତି ବର୍ଥଡେ ତମର ଯେମିତି ପୂଜା ହଉଛି ଘରେ।
ଆରେ, ଖାନ ଲଗେଇଲେ ବାହାରିବନି।
କାନରେ ଲଗେଇଲେ ଆଖି ଆଉ ପୋଡ଼ା ହେବନି? କିଛି ସ୍ପେସିଫିକ୍ ରିଜନ୍?
ଯାଉ ଆଖିରୁ ବାହାର।
ପିଆଜ ଲମ୍ବା ଲମ୍ବା କାଟ। ଏଇଭଳିଆ ଛୋଟ ଛୋଟ ସେପ୍ ହେବ। ତାପରେ ଭୁସ୍ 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 ଅଧା ଅଧା କରିଦେଲେ ସଇଲା। ଆଉ ଦାଦା ଆଜି ରୋଷେଇ କରିବ?
ଦାଦା ରୋଷେଇ କରିବ।
ଆଉ ଦାଦା ଖାଲି ସହଯୋଗ କରିବେ। ଯାହା କରୁଛ କର, ହାତ କାଟନି। ଆଉ ରଖିକି କାଟୁନ, ଭୁସ୍ ଭାସ୍ କରିଦିଅ ତଳେ। ରେଡି ପୁରା ତ ମୁଢ଼ି ପାଗ ହଉଛି। ଆଉ ତମର ଏମିତି ଅଭ୍ୟାସ ନା? ବର୍ତ୍ତମାନ ପିଆଜଟା ବି ପଡ଼ିଗଲା।
ଲଙ୍କା ବେ।
ହଁ।
ଲଙ୍କା କାଟି।
କାଟ ନା, ଖାଲି ଫାଳ ଫାଳ କରିଦିଅ ଲଙ୍କାଟା।
ମଝିରେ।
ହଁ, ମଝିରୁ ଖାଲି ଟିକେ ଫାଳ ଫାଳ କରିଦିଅ। ବର୍ତ୍ତମାନ ଆମର ଜିନିଷ କିଣାକିଣି ଚାଲିଛି, ଯେହେତୁ କି ଆମର ଆଜି ଟିକେ ମଟନ୍ ଭୋଜି ହେଉଛି। ଟମାଟୋ ପକେଇଛି। ଆଉ ଧନିଆ ପତ୍ର କେତେ ଟଙ୍କାର ଦେବ? ବିଡ଼ାଟା କେତେ ଟଙ୍କା?
ଭାଇ, 10 ଟଙ୍କାର।
ଆଉ କ'ଣ ହବ ଯେ କିଲେ ପାଇଁ? ହଉ।
ସେମ୍ ଦେଇଦିଅନ୍ତୁ ଭାଇ, କଣ ଭାଇ, ଆମର ସେମ୍ ଦିଅନ୍ତୁ ଭାଇ। ଅଧିକ ଦେଇଛି, ସେଇ ହିସାବରେ କମେଇଦେବି। 5 ଟଙ୍କା ଏତେ ଭାଇ, ଆମର ସେମ୍ ଦିଅନ୍ତୁ ନା ନାଇଁ? ଆଉ ଏଥିରେ ତ ତମ କାଇଁ ଏଇଆ ମୋର କ'ଣ ଅଛି, କମେଇ ଦେଇକି ଦେଇଦେବି ଭାଇର, ଆମ ଡିଲ୍ ଜାଣ।
ଆଉ କଞ୍ଚା ଲଙ୍କା 5 ଟଙ୍କା ଦେଇଦିଅ। ଆଉ କ'ଣ?
5 ଟଙ୍କା ନେବେ, 10 ଟଙ୍କା, 10 ଟଙ୍କା।
ବର୍ତ୍ତମାନ ଆମର ଭାଇ ବି ଏଇଠି ପଳେଇ ଆସିଲେ, ଭାଇକୁ ପ୍ରିନ୍ସ। ଆମେ ତ ବର୍ତ୍ତମାନ ଆମେ କିଣି ସାରିକି ସାଙ୍ଗେ ସାଙ୍ଗେ ବାହାରିବୁ ରୁମ୍। ତ ପ୍ରେସର କୁକର ବି ପଳେଇ ଆସିଛି, ଯେହେତୁ ମଟନଟା ଆମର ହେବ ଆଜି, ଆଉ ସେଥିପାଇଁ ଆମର ପ୍ରେସର କୁକର ରେଡ଼ି, ଆମେ ବି ରେଡ଼ି, ସମସ୍ତେ ଆମେ ରେଡ଼ି ଏଇଠି। ତ ପ୍ଲାନିଂ ଅଛି କି ଆମେ ଏଇନା ସିଧା ଯିବୁ ରୁମ୍, ରୁମ୍ରେ ଆମେ ଆରମ୍ଭ କରିବୁ। ତ ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଚାବିଟା ଫିଟାଅ। ମୋ ହାତରେ ଜିନିଷ ଟିକେ ଧରିଛି, ସାମାନ। ବନ୍ଦ କରିଦେଉଛି। ଆଉ ଏଇଟା ହେଉଛି ଆମ ରୋଷେଇ, ଯେଉଁଟାକି ଏବେ ରୋଷେଇ ହେବ, ଷ୍ଟାର୍ଟ ହେବ। ଲାଇଟ୍ଟା ମାରିଦିଅ ଆମର। ଲାଇଟ୍ଟା ଏପଟେ ବାହାରେ ଅଛି।
ଅଳ୍ପ ସୋରିଷ ତେଲ କାଢ଼ି ଗ୍ୟାସ୍ ଲଗେଇ ତୁ ତାକୁ
ଆରମ୍ଭ କରିଦେବା। ତ ବର୍ତ୍ତମାନ ଗ୍ୟାସ୍ ବି ଆମେ ଲଗେଇ ଦେଇଛୁ, ଏବେ ଡିସ୍ ବସେଇ ଦେଇଛୁ। ଆଳୁଟା ଖାଲି ଆମର ଶିବୁ ଭାଇ ଦେଉଛନ୍ତି। ସେପଟେ ଆଳୁଟା ଧୋଇ ସାରିଲା ପରେ ମୁଁ ଗୋଟେ ତେଲଟା ଗରମ କରୁଛି। ଫାଷ୍ଟ ଆଳୁଟା ଭଜା ହେବ। ଆଉ ଆଳୁଟା ମେନ୍ ହେଲା ମଟନରେ ଆଳୁଟା ପ୍ରଥମେ ଭଜା ହେଇସାରିଲା ପରେ ଟିକେ ତରକାରୀଟା ଗୋଟା ଗୋଟା ରହିବ, ନହେଲେ ଫିଟିଯିବ। ଆଉ ଟିକେ ତେଲ ଦରକାର। ତେଲ ବି ଆମର ଏକ୍ସଟ୍ରା କିଣା ହେଇକି ହେଇଛି।
ଗୋଟେ ଭୁଲ କରିଦେଲି। ଆଗେ ହଉ, ସେ ମଟନ ଆଣନ୍ତୁ ମଟନ।
ତେଲ ବି ଗରମ ହେଇଗଲାଣି ଏବେ। ପାଣିଟା ଟିକେ, ତେଲ ବି ଗରମ ହେଇଗଲାଣି, ଗୋଟେ ଆଳୁ ପକେଇବା।
ଆଉ ତେଲ ଭାଇ।
ତେଲରେ ଯେଉଁ ଟିକେ ପାଣି ଅଂଶ ଅଛି, ସେଥିପାଇଁ ଆମର ଟିକେ ଉପରକୁ ଛିଟକିବ। ବର୍ତ୍ତମାନ ପିଆଜଟା ବି ଆମର ପଡ଼ିଗଲା। ତ ଆମର ନୂଆ ଷ୍ଟାଇଲ୍ର ଗୋଟେ ରୋଷେଇ, ପ୍ରଥମେ ସିଟି ଦେଇକି ଆମେ ସିଝେଇ ଦେଲୁ। ତ ଆମେ ଚିକେନ୍ ଭଳିଆ ଏବେ କଷା ହେବ। ଡାଇରେକ୍ଟ ଆମେ ଦେଇଥିଲେ ବି ହେଇଥାନ୍ତା। ତ ବର୍ତ୍ତମାନ ପିଆଜ ବି ପଡ଼ିଗଲା। ପିଆଜ ଟିକେ ସିଝୁ ସିଝୁ ତା ଭିତରେ ଆମେ ଆମର ଅଲଗା ଅଲଗା ହଁ ଟମାଟୋ ଅଛି, ଆମେ ଟିକେ କାଟିବା ପାଇଁ। ବର୍ତ୍ତମାନ ପିଆଜ ସିଝିଗଲା ପରେ ତାପରେ ଆମର ମସଲା ଯାହା ଅଛି ଇନଗ୍ରିଡ଼ିଏଣ୍ଟସ୍ ତାହା ସବୁ ପଡ଼ିବ। ଆଳୁ ତାପରେ ପଡ଼ିବ, ଟମାଟୋ ପଡ଼ିବ, ସବୁ ହେଲା ପରେ କଞ୍ଚା ଲଙ୍କା ବି ପଡ଼ିବ। ତାପରେ ଲାଷ୍ଟକୁ ମଟନଟା ପଡ଼ିକି ସିଝା ହେବ। ତ ଏଇଭଳିଆ ପ୍ରୋସେସ୍, ନୂଆ ନୂଆ ପ୍ରୋସେସ୍ ଆମେ ଏକ୍ସପେରିମେଣ୍ଟ କରୁଛୁ। ଆଉ ମଟନଟା ଯେମିତି ମଟନ ଭଳିଆ ଲାଗିବ। ଆଉ ବର୍ତ୍ତମାନ ଆମର ମଟନ୍ ବି ଶେଷ ହେଇଯାଇଛି, ଆଉ ଭାତଟା ଏପଟେ ଅଛି, ସାଙ୍ଗେ ସାଙ୍ଗେ ଅଣା ହେବ। ତ ଆମର ସବୁଦିନର ଯେହେତୁ ସଣ୍ଡେରୁ ସଣ୍ଡେ ଆମେ ସବୁ ଆମର ଇଏ କରୁ, ଭୋଜି କରୁ। ତ ଯେହେତୁ ଆମେ ସେଠି ଭୋଜି କରିପାରୁନଥିଲୁ, ଯେଉଁଠି ହଷ୍ଟେଲରେ ଥିଲେ, ବହୁତ ବର୍ଷ ହେଲା ଭୋଜି ହେଇନଥିଲା।
ତୁ ନାନଟା ନେଇକି ଆ।
ନାନଟା ଯାଇଛି କିଏ ମନୋଜ ଆଣିବା ପାଇଁ। ତ ମନୋଜ ନେଇକି ଆସିବ ନାନ୍। ତ ଆମର ଏବେ ଖାଇବାର ଖାଲି ବ୍ୟବସ୍ଥା ହେବ। ତ ଆମେ ଖାଇସାରିଲା ପରେ ସିଧା ଆମେ ହଷ୍ଟେଲ ବାହାରୁ, ତାପରେ ସିଧା ହଷ୍ଟେଲ।